ବିପର୍ଯ୍ୟସ୍ତ ମହିଳା ସୁରକ୍ଷା ବିରୋଧରେ 8 ଜିଲ୍ଲାର ନେତୃତ୍ୱ ଏକାଠି। ବ୍ରହ୍ମପୁର ଆରଡିସି ଅଫିସ ସାମ୍ନାରେ ବିଜେଡିର ବିଶାଳ ବିକ୍ଷୋଭ। ଦକ୍ଷିଣ
ମା କାନ୍ଦୁଛି, ଝିଅ କାନ୍ଦୁଛି, ମୋହନ ସରକାର ଛି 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 ଛି। ମା କାନ୍ଦୁଛି, ଝିଅ କାନ୍ଦୁଛି, ମୋହନ ସରକାର ଛି ଛି।
ଓଡ଼ିଶାରୁ ସବୁ ନେତା ସମାବେଶରେ ଯୋଗଦେଲେ। ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରୁ ଆରଡିସି ଅଫିସ ଜନସମୁଦ୍ରରେ ପରିଣତ। ଆଜି ବ୍ରହ୍ମପୁର ଆରଡିସି ଅଫିସ ସାମ୍ନାରେ ବିଜେଡିର 8ଟି ଜିଲ୍ଲାର ନେତା ଓ କର୍ମୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିକଟରେ ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାରେ ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଘଟଣା ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି ବୋଲି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିବା ନେତୃମଣ୍ଡଳୀ କହିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଦଳର ଉପସଭାପତି ଶ୍ରୀ ସଞ୍ଜୟ କୁମାର ଦାସ ବର୍ମାଙ୍କ ନେତୃତ୍ୱରେ ଆଜି ବ୍ରହ୍ମପୁର ସହରରେ ଏକ ବିଶାଳ ରାଲି ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ଆରଡିସି ଅଫିସରେ ପହଞ୍ଚିଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ଗୋପାଳପୁର ଗଣଦୁଷ୍କର୍ମଠାରୁ ଆରମ୍ଭ କରି ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି, ସାନଖେମୁଣ୍ଡି, ଗୋଳନ୍ଥରା, ପାଟପୁର ପ୍ରଭୃତି ସ୍ଥାନରେ ମହିଳା ନିର୍ଯାତନା ଘଟଣାର ଉଲ୍ଲେଖ କରି ଆଗାମୀ ଦିନରେ ସରକାରୀ ନିଷ୍କ୍ରିୟତା ବିରୋଧରେ ଜିଲ୍ଲା ଓ ବ୍ଲକ ସ୍ତରରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ କହିଥିଲେ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଏହି ବିକ୍ଷୋଭରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ଶ୍ରୀ ରବି ନାରାୟଣ ନନ୍ଦ, ଶ୍ରୀ ପ୍ରଦୀପ ମାଝୀ, ଶ୍ରୀ ବିକ୍ରମ ପଣ୍ଡା, ଶ୍ରୀ ଭୃଗୁ ବକ୍ସିପାତ୍ର, ଶ୍ରୀ ମନୋହର ରନ୍ଧାରୀ, ଶ୍ରୀ ମାନସ ମାଡକାମୀ, ଶ୍ରୀ ଜିନ ହିକକା, ଶ୍ରୀ ରୂପେଶ ପାଣିଗ୍ରାହୀ, ଶ୍ରୀ ଭାସ୍କର ରାଓ ଓ ଶ୍ରୀ ଜଗନ୍ନାଥ ସାରକା, ଶ୍ରୀ ଚକ୍ରମଣି କହଁର, ଶ୍ରୀ ବିକ୍ରମ ଆରୁଖ, ଶ୍ରୀମତୀ ଲତିକା ପ୍ରଧାନ, ଶ୍ରୀମତୀ ରଞ୍ଜିତା ସାହୁ, ବ୍ରହ୍ମପୁର ଶ୍ରୀମତୀ ମେୟର ସଂଘମିତ୍ରା ଦଳାଇ, ଶ୍ରୀ ପ୍ରଫୁଲ୍ଲ ପାଙ୍ଗି, ଶ୍ରୀ ପ୍ରଦୀପ କୁମାର ଦିଶାରୀ, ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଶ୍ରୀମତୀ ପଦ୍ମିନୀ ଦିଆନ, ଶ୍ରୀ ସୁମିତା ପୂଜାରୀ, ଶ୍ରୀମତୀ ମନୋରମା ମହାନ୍ତି, ଶ୍ରୀ ରଘୁନାଥ ଗମାଙ୍ଗ, ଶ୍ରୀ ରମେଶ ମାଝୀ, ଶ୍ରୀ ଶ୍ରୀକାନ୍ତ ସାହୁ, ଶ୍ରୀ ପୂର୍ଣ୍ଣ ସ୍ୱାଇଁ, ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଶ୍ରୀ ସୁବାସ ବେହେରା, ଶ୍ରୀ ବିପ୍ଳବ ପାତ୍ର, ଶ୍ରୀ ସୂର୍ଯ୍ୟମଣି ବୈଦ୍ୟ, ଶ୍ରୀ ତମ୍ବୁନାଥ ପଣ୍ଡା, ଶ୍ରୀ ଚକ୍ରମଣି କହଁର, ଶ୍ରୀ ପ୍ରଭୁ ଜାନି, ଶ୍ରୀମତୀ ନନ୍ଦିନୀ ଦେବୀ, ଶ୍ରୀ ଶ୍ରୀରୂପ ଦେବ, ଶ୍ରୀମତୀ ଅନୁସୟା ମାଝୀଙ୍କ ସମେତ ହଜାର ହଜାର ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ଆଜି 9ଟି ଜିଲ୍ଲାର ଆମର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଦଳର ନେତୃମଣ୍ଡଳୀ ଆମେ ଏକାଠି ହେଇଛୁ।
ଆମର ସମସ୍ତ ନେତୃମଣ୍ଡଳୀ,
ଆମର ପ୍ରିୟ ନେତା,
ସମସ୍ତ ପୂର୍ବତନ ବିଧାୟକ,
ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ,
ଜିଲ୍ଲା ସଭାପତି ମାନଙ୍କୁ ଏବଂ ମୋ ଯୁବ ଆମେ ବିଶୃଙ୍ଖଳା କରିବା ବିଶୃଙ୍ଖଳା କରିବା ନାହିଁ।
ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ନାବାଳିକାଙ୍କୁ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ।
ଦେଇଛନ୍ତି କରିବ ଏବଂ ଗଣତାନ୍ତ୍ରିକ ତେଣୁ ମୋ ଯୁବକ ଭାଇମାନଙ୍କୁ ବାବୁକୁ ସମସ୍ତେ ଭଲ ପାଆନ୍ତି ଦେଇଛନ୍ତି ତିନିଟି ଆରଡିସି ମହିଳାମାନଙ୍କୁ ଯୋଉ ନ୍ୟାୟ ଦେବା ପାଇଁ ଯୋଉ ଅସୁରକ୍ଷିତ ଅଛନ୍ତି
ବିଶେଷ କରି ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି।
ଯୋଉ ନବୀନ ବାବୁ ଆପଣମାନେ ସମସ୍ତେ ଯୋଗ ଆପଣମାନଙ୍କୁ ସମସ୍ତଙ୍କୁ
ଗୋପାଳପୁରରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା,
ଧନ୍ୟବାଦ ଦିଆଯାଉଛି।
ଆଜି ସାରା ବିଶ୍ୱର ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ।
ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଆମର ବିଜୁ ଜନତା ଦଳ ତରଫରୁ ଆମର ପୋଲିସ ଭାଇମାନଙ୍କୁ ଏବଂ ସମସ୍ତ ଏଠି ମୋ ମା ଭଉଣୀମାନଙ୍କୁ ବିଜୁ ଜନତା ଧନ୍ୟବାଦ ଜ୍ଞାପନ କରାଯାଉଛି।
ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଏଇ ଆରଡିସି ଜୋନ୍, ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅନ୍ତର୍ଗତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହେଉଛି, ମହିଳା ଦୁଷ୍କର୍ମ ହେଉଛି ଏବଂ ଶିଶୁମାନଙ୍କୁ ଦୁଷ୍କର୍ମ କରାହେଉଛି।
ଯୋଗୁଁ ଆଜି ବିଜୁ ଅଶେଷ ଧନ୍ୟବାଦ ଜ୍ଞାପନ ନେତୃମଣ୍ଡଳୀ ଯୋଉମାନେ ଆସନ୍ତୁ।
ଆଜି ତା ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆରଡିସିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ଏ ସମସ୍ତ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନ ଘୋଷଣା କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଆଜି ସର୍ବପ୍ରଥମେ 10ଟି ଜିଲ୍ଲାରୁ ଆସିଥିବା ନେତୃମଣ୍ଡଳୀ ଏବଂ ଆମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ। ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଥିବା ଯୋଗୁଁ ଆଜି 3ଟି ଜୋନ୍ରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏ ଆମର ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ବସି କହୁଛନ୍ତି ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଧର୍ଷଣ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡ଼ର, ଏବଂ ଏ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ ଏବଂ ଆମର ପ୍ରଭାତୀ ପରିଡ଼ା, ଯାହାର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ କାଲି ପରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାରର ନୈତିକ ଅଧିକାର ନାହିଁ ତିଳେ ମାତ୍ର ଗାଦିରେ ବସିବା ପାଇଁ, କାରଣ ଏ ସରକାର ଚଳାଇବାରେ ବିଫଳ ହୋଇଛନ୍ତି। ଆଜି ଅସାମାଜିକ ଲୋକମାନଙ୍କର ଆଜି ସାହସ ବଢ଼ିବାରେ ଲାଗିଛି।
ସୌମ୍ୟଶ୍ରୀ ବିଶିଙ୍କ ନ୍ୟାୟ ଦାବିରେ ଆଜି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ, ଆରଡିସି ଘେରାଉ କରୁଛୁ, ଶାନ୍ତିରେ କରୁଛୁ। ଆମର ଅନୁରୋଧ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ। ଆପଣ ୟାକୁ ଉଗ୍ର ରୂପ ଦେଉଛନ୍ତି। ଯେଉଁଭଳି ଭାବରେ ଭଉଣୀ ସୌମ୍ୟଶ୍ରୀ ତାଙ୍କର ଦୁଃଖ ଜଣାଇଥିଲା ଯେ ମୋତେ ଅନ୍ୟାୟ ହେଉଛି ବୋଲିକି ସେ କହିଥିଲା, ପ୍ରଥମେ କହିଥିଲା ତାଙ୍କର ମନ୍ତ୍ରୀଙ୍କୁ କହିଥିଲା ସୂର୍ଯ୍ୟବଂଶୀ ସୁରଜକୁ, ଦ୍ୱିତୀୟରେ କହିଥିଲା ତାଙ୍କର ପ୍ରତାପ ଷଡ଼ଙ୍ଗୀ ସାଂସଦକୁ, ଏବଂ ନ ପାରିକି ସେ ଜାଳି ହେଲା। ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନଙ୍କୁ ମାରିଦେଲେ। ଆମେ ଅନୁରୋଧ କରୁଛୁ ସୂର୍ଯ୍ୟବଂଶୀ ସୁରଜକୁ ତାଙ୍କର ଇସ୍ତଫା ଦିଅନ୍ତୁ, ନଚେତ୍ ଆଜି ଆମେ ଆନ୍ଦୋଳନ କରୁଛୁ ଶାନ୍ତିପୂର୍ଣ୍ଣରେ। ଯଦି ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦେବେ ନାହିଁ, ତାହେଲେ ଦିନକୁ ଦିନ ଆନ୍ଦୋଳନ ହେବ ଏବଂ ନିଶ୍ଚିତ ଭାବରେ ଆମେ ଅଣ୍ଡା ମାଡ଼ କରିବୁ। ଇଏ ଲେଖିକି ରଖନ୍ତୁ, ସୂର୍ଯ୍ୟବଂଶୀ ସୁରଜକୁ ଆମେ କୌଣସି ଜାଗାରେ ଚଲେଇବାକୁ ଦେବୁ ନାହିଁ, ଅଣ୍ଡା ମାଡ଼ ନିଶ୍ଚିତ ହେବ। ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କଲୁ ଏବଂ ଅନୁରୋଧ କରୁଛୁ ସରକାରକୁ, ଆମେ ଯଦି ସୁଭାଷ ବୋଷର ନୀତି ଆପଣ ଆପଣେଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଭଉଣୀମାନଙ୍କର, ମା ମାନଙ୍କର ସୁରକ୍ଷା ପାଇଁ ଆମେ ଛାତିରେ ଗୁଳି ଖାଇବୁ। ସମସ୍ତଙ୍କୁ ଅନୁରୋଧ ରହିଲା, ଏଇ ନ୍ୟାୟର ଲଢ଼େଇରେ ସମସ୍ତେ ଆସି ଯୋଗ ଦେବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଓଡ଼ିଶାରେ ମା ମାନେ କାନ୍ଦୁଛନ୍ତି ଯେ ନିଜ ଝିଅକୁ କେମିତି ସ୍କୁଲରେ ଛାଡ଼ିବେ, କଲେଜରେ ଛାଡ଼ିବେ। ସେମାନେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ଯଦି ଓଡ଼ିଶାରେ ନ ଆସିବେ, ସେମାନେ ଛାତ୍ରୀମାନଙ୍କୁ, ତାଙ୍କ ଝିଅମାନଙ୍କୁ ସ୍କୁଲରେ ଛାଡ଼ିବେନି। ଆଜି ପୁରା ଓଡ଼ିଶାରେ ମା ମାନେ କାନ୍ଦୁଛନ୍ତି। ଦେଖନ୍ତୁ, ଯେତେବେଳେ 24ରୁ ଏ ସରକାର ଆସିଛି, ସେବେଠୁ ଆମର ଏ ଓଡ଼ିଶା ପୁରା ସେଫ୍ ନାହିଁ। ଏ ଓଡ଼ିଶା ଉପରେ ଅତ୍ୟାଚାର ହେଉଛି ମାଆମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି। ଯେତେବେଳେ ଆମର ସରକାର ଥିଲେ, ପୂର୍ବତନ ସରକାର ଶ୍ରୀ ନବୀନ ପଟ୍ଟନାୟକ ସାର୍, ସେତେବେଳେ ଆମର ନାରୀ ପ୍ରତି ସମ୍ମାନ ଦିଆଯାଉଥିଲା, ନାରୀ ପ୍ରତି ସବୁ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏବେ ଯେଉଁ ସରକାର ଆସିଛି, କିନ୍ତୁ ନାରୀ ପ୍ରତି କିଛି ବ୍ୟବସ୍ଥା ନାହିଁ କି କିଛି। ଯେ ଓଡ଼ିଶା ଉପରେ ଅତ୍ୟାଚାର ହେଉଛି ମାଆମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି। ଯେତେବେଳେ ଆମର ସରକାର ଥିଲେ, ପୂର୍ବତନ ସରକାର ଶ୍ରୀ ନବୀନ ପଟ୍ଟନାୟକ ସାର୍, ସେତେବେଳେ ଆମର ନାରୀ ପ୍ରତି ସମ୍ମାନ ଦିଆଯାଉଥିଲା, ନାରୀ ପ୍ରତି ସବୁ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏବେ ଯେଉଁ ସରକାର ଆସିଛି, କିନ୍ତୁ ନାରୀ ପ୍ରତି କିଛି ବ୍ୟବସ୍ଥା ନାହିଁ କି କିଛି।